ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବନ୍ତୁ। ଆଜି ଆମେ ଆପଣଙ୍କୁ ଦେଖେଇବୁ କେନ୍ଦୁଝରର କୃଷି ମେଳା, ଯେଉଁକି DD college ପଡ଼ିଆରେ ଆରମ୍ଭ ହୋଇଛି। ଏଇ ମେଳାରେ ଆମେ କୃଷିମାନଙ୍କର କିଛି ଉପକାର ପାଇଁ ଏଇ ମେଳାଟି ବସିଛି। ଆମେ ଭାରତକୁ ଯେମିତି କିଷାନର ଦେଶ କୁହାଯାଏ, ଚାଷୀମାନଙ୍କର ଦେଶ କୁହାଯାଏ, କ'ଣ ପାଇଁ ନା ସମସ୍ତ ଦେଶର ଅନ୍ନଦାତା ବୋଲି ମଧ୍ୟ କୁହାଯାଏ। କାହିଁକି ନା ଚାଷୀ ହିଁ ସମସ୍ତଙ୍କ ଖାଦ୍ୟଶସ୍ୟ ଯୋଗାଇଥାନ୍ତି, ଯେଉଁମାନେ ବହୁତ କଷ୍ଟ କଠିନ ପରିଶ୍ରମ କରିଥାନ୍ତି ଏବଂ ଖାଦ୍ୟଶସ୍ୟ ପନିପରିବା ଯୋଗାଇଥାନ୍ତି। ସେଥିପାଇଁ ଚାଷୀମାନଙ୍କ ପାଇଁ ଆମେ କିପରି କମ୍ ସମୟ ମଧ୍ୟରେ ହଳ କରିପାରିବେ, ବୁଣି ପାରିବେ, ତଳା ଲଗାଇ ପାରିବେ, ସେଥିପାଇଁ ବିଭିନ୍ନ ପ୍ରକାର ଆମେ ଯନ୍ତ୍ରପାତି ଏ କୃଷି ମେଳାରେ ଦେଖେଇବୁ। କେଉଁଠି ଆମର ହଲର ମେସିନ୍ ଲାଗିଛି, ପାୱାର ଟିଲର ଲାଗିଛି, ଛୋଟ ପାୱାର ଟିଲର ଲାଗିଛି, ଧାନ କଟା ମେସିନ୍ ଲାଗିଛି, ଟ୍ରାକ୍ଟର ଲାଗିଛି, ରୋଟାଭେଟର ଲାଗିଛି, ଏହିପରିକା ବିଭିନ୍ନ ପ୍ରକାର ଜିନିଷପତ୍ର ସବୁ ଆସିଛି। ଆଗକୁ ଆମେ ଦେଖେଇବୁ ଧାନ। ପୁରୁଣା କାଳରେ ଲୋକମାନେ ବଳଦରେ ମଡ଼ଉଥିଲେ, ଏବେ ଥ୍ରେସର ମେସିନ୍ ବାହାରି ଯାଇଛି। ଏହିପରି ଆମେ ବିଭିନ୍ନ ପ୍ରକାର ଆପଣମାନଙ୍କୁ ଦେଖେଇବୁ। ପାୱାର ଟିଲର ହଉ, ବିଭିନ୍ନ କମ୍ପାନୀର ପାୱାର ଟିଲର ହଉ, ବିଭିନ୍ନ ପ୍ରକାର ରୋଟାଭେଟର ହଉ। ଆଗକୁ ଦେଖିବା ଆମେ ଏଇସବୁ ଜିନିଷପତ୍ର। ଏଇ ଆମ କୃଷି ମେଳାରେ ଆମର ଚାଷୀ ଭାଇମାନେ ଋଣ ନେଇପାରିବେ, ମାନେ ଏଇ ସବୁ ମେସିନ୍ କିଣିବା ପାଇଁ, କିମ୍ବା ସେମାନେ ପାୱାର ଟିଲରକୁ SHG group ମାଧ୍ୟମରେ ନେଇପାରିବେ, କୌଣସି ଗ୍ରୁପ୍ ବାଲା ବି ନେଇପାରିବେ। SCମାନଙ୍କ ପାଇଁ ରହିଛି ଆମର 50% ଛାଡ଼, SCମାନଙ୍କ ପାଇଁ ରହିଛି 70, ସରି, 40% ଛାଡ଼ ଏବଂ SHG group ପାଇଁ ରହିଛି 75% ଛାଡ଼। ଏହିପରି ଭାବରେ ସବସିଡ଼ି ଗଭର୍ଣ୍ଣମେଣ୍ଟ ଦେଉଛି ଆଉ ଚାଷୀ ଭାଇମାନଙ୍କ ପାଇଁ ବହୁତ ସୁବିଧା କରିଛି। ଏଇ ଦେଖନ୍ତୁ, ଗୋଟିଏ ଏଇ ହଲ୍ ଟାଇପ୍ର ଦେଖାଯାଉଛି, ମୁଢ଼ି ମେସିନ୍। ଚାଉଳ ପକେଇବେ, ଏଠି ମୁଢ଼ି ବାହାରିବ ଗରମ ହେଲା ପରେ। ଏ ହେଉଛି ଧାନ କଟା ମେସିନ୍। ଏଇ ସାଇଡ଼କୁ, ଡାହାଣ ସାଇଡ଼କୁ ରହିଛି ଥ୍ରେସର ମେସିନ୍, ଯେଉଁଠି ଆମେ ଧାନ ମଡ଼େଇ ପାରିବା ବା ଧାନ କାଟି ପାରିବା। ବହୁତ ସୁନ୍ଦର ଏଇଟା, ତଳି ଲଗେଇ ପାରିବା। କି ସୁନ୍ଦର ଭାବରେ! ଏମିତି ତ ମୁଁ ଜିନିଷ ଆଗରୁ ଦେଖି ବି ନଥିଲି, ଏଇଟା ଫାର୍ଷ୍ଟ ଟାଇମ୍ ମୁଁ ଦେଖିଲି। ପ୍ରଥମ ଥର କରି ମୁଁ କୃଷି ମେଳାରେ ଯୋଗ ଦେଇଛି। ଏ ହେଉଛି ଜେନେରେଟର, ଯେଉଁ ପାଣି ଉଠାଏ, ପାଣି ପମ୍ପ। ଏଇଟା ଛୋଟ ପାୱାର ଟିଲର, ଯେଉଁଠି ଆମେ ଏକଲା ସିଙ୍ଗଲ ଲୋକ ବି ବୋହିକିନା ନେଇକିନା ହଳ କରିପାରିବ। ଏ ହେଉଛି ଗୋଟେ ନ୍ୟୁ ହଲାଣ୍ଡର ଟ୍ରାକ୍ଟର, ଆଗ ବଡ଼ ଚକା, ଏଟା ଆଗ ଛୋଟ ଚକା, ବିଭିନ୍ନ ପ୍ରକାର ମଡ଼େଲର ଅଛି। ଏ ହେଉଛି ଆମର favourite India company made power tiller, Kirloskar ମେଘାଟି। ଏ ହେଉଛି ମହିନ୍ଦ୍ରା ଟ୍ରାକ୍ଟର। ଚମତ୍କାର ଭାବରେ ପୁରା ଲାଇନ୍ ବାଇ ଲାଇନ୍ ଦେଇଛନ୍ତି ଏବଂ ଲୋକମାନଙ୍କୁ ବି ଦେଖିବା ପାଇଁ ଆକର୍ଷିତ ହେଉଛି। ମାନେ ଲୋକମାନେ ଆଜିକାଲି କେହି ଜାଣିପାରୁନାହାନ୍ତି ଚାଷ ପାଇଁ ଆମର କେଉଁ କେଉଁ ସବୁ ଜିନିଷ ବ୍ୟବହାର ହେଲାଣି। ଦେଖନ୍ତୁ, ଏ ଗୋଟେ କମ୍ପାନୀର ପାୱାର ଟିଲର, ଗ୍ରିସ୍, ସରି, ଗ୍ରିସ୍ ନୁହେଁ, ଦିବ୍ୟ ଶକ୍ତି। ଏଇ ଦେଖନ୍ତୁ ଧାନ କଟା ମେସିନ୍, କେତେ ଡିମାଣ୍ଡ ରହିଛି ଲୋକମାନଙ୍କର ସୁବିଧା ପାଇଁ। ଆଗରେ ଦାରେ କାଟୁଥିଲେ, ଏବେ ମେସିନରେ କାଟିବେ। ଏ ଦେଖନ୍ତୁ, ଏ ହଳଦୀ ଗୁଣ୍ଡି, ଲଙ୍କା ଗୁଣ୍ଡି ବିଭିନ୍ନ ପ୍ରକାର କରିପାରିବେ।
ଜୀବନରେ ଆଉ ଚମଡ଼ା ଜୋତା ପିନ୍ଧିବାର ସ୍ୱପ୍ନ ଦେଖିନି। ଯେତେବେଳେ ଆଖିରେ ଦେଖିଲି ବାଛୁରୀ ଚମଡ଼ାରେ ଜୋତା ତିଆରି ହେଉଛି। ଆଜି ଇଏ ଜାତୀୟ ସ୍ତରର କଥା। ବଡ଼ ନିଷ୍ଠୁର ମାଧ୍ୟମରେ ପ୍ରାଣୀମାନଙ୍କୁ ମାରି ଚମଡ଼ାର ଜିନିଷପତ୍ର କରାଯାଏ। ଯେଉଁମାନେ ଭ୍ୟାନିଟ୍ ପକାଉଛନ୍ତି ନରମ ଚମଡ଼ାର, ତାହା ମଧ୍ୟ ବାଛୁରୀ ଚମଡ଼ାର, ଆପଣ ସେ ଭ୍ୟାନିଟ୍ ତା ଦେହରେ ପକେଇବେ କି ପକେଇବେନି ନିଷ୍ପତ୍ତି ନେବେ। ଯେଉଁମାନେ ବ୍ୟାଗ୍ ପକାଉଛନ୍ତି
ଆମ ଡାହାଣ ସାଇଡ଼କୁ ବିଶିଷ୍ଟ ବ୍ୟକ୍ତିମାନେ ଆସି ଆମ ଚାଷ ବାବଦରେ କିମ୍ବା ଲୋକକୁ ସୁନ୍ଦର ସୁନ୍ଦର ଭାବରେ କିପରି କରିବେ ଆମ ଆଖପାଖ ଅଞ୍ଚଳକୁ ଫସଲ, ସେଥି ଭାବରେ କିଛି ଟିପ୍ପଣୀ ଦେଉଛନ୍ତି।
ବାଛୁରୀ ଚମଡ଼ା
ଦେଖନ୍ତୁ, ଏ ସାଇଡ଼ରେ ବି ରହିଛି ଆମର ମାଛ ଚାଷ, କୁକୁଡ଼ା ଚାଷ, ପନିପରିବା ଚାଷ, ତାର ସବୁ ଡେମୋ ରଖିଛନ୍ତି, କିପରି କରିବେ ଚାଷୀମାନେ। ଏ ଦେଖନ୍ତୁ, ଗୋଟେ ପ୍ରକାର ପାୱାର ଟିଲର। ଏ ପାୱାର ଟିଲର ହେଉଛି
ବରା କିଣିଲି।
ଏସ୍ ଟି ଶକ୍ତି। ଏ ଗୋଟିଏ ନ୍ୟୁ ହଲାଣ୍ଡ ଟ୍ରାକ୍ଟର, ସୋନାଲିକା ଟ୍ରାକ୍ଟର, ବିଭିନ୍ନ କମ୍ପାନୀର ବିଭିନ୍ନ ପ୍ରକାର ଟ୍ରାକ୍ଟର ରହିଛି। ମାନେ ଆପଣ ବି ଭାବିବେ କି କେଉଁଟା କିଣିବି, କନଫ୍ୟୁଜ୍ ହେଇଯିବେ।
ପଲିଥିନରେ ମୁଁ ଯେଉଁ
ମାନେ କମ୍ପାନୀ ହଜାରେ ପ୍ରକାର କମ୍ପାନୀ ହଜାରେ ପ୍ରକାର ଗାଡ଼ି ବାହାର କରୁଛନ୍ତି। କେଉଁଟା ଭଲ, କେଉଁଟା କେମିତି କିଛି ଜାଣି ହେବନି। ଦେଖନ୍ତୁ କି ଛୋଟ ଛୋଟ ପାୱାର ଟିଲର। ଏଇଟା ଗୋଟେ ପାୱାର ଟିଲର, ଏ ଗୋଟେ ଛୋଟ ଛୋଟ ପାୱାର ଟିଲର, ଏକୁଟିଆ ଲୋକ ବି କରିପାରିବ। କି ଚମତ୍କାର! ମୋତେ ବହୁତ ଖୁସି ଲାଗିଲା। ଏଇଟା ଗୋଟେ ଫାର୍ଷ୍ଟ ଟାଇମ୍, ଫାର୍ଷ୍ଟ ଟାଇମ୍ ଆସିଛି ଏଇ କୃଷି ମେଳା କେନ୍ଦୁଝରକୁ। ଏଇ ଦେଖନ୍ତୁ, ଏଇଟା ଗୋଟେ ମେଘାପଟି ପାୱାର ଟିଲର। ଏ ଫାର୍ଷ୍ଟ ଟାଇମ୍ ଆସିବା ଭିତରେ ମୁଁ ବହୁତ ବଢ଼ିଆ ଉପଭୋଗ କଲି। ମୋତେ ଖୁସି ବି ଲାଗିଲା, ମୋତେ କିଛି ଜାଣିବା ପାଇଁ ବି ମିଳିଲା କି ଏମିତି ବି ମାନେ ସବୁ ଜିନିଷପତ୍ର ବାହାରିଲାନି, ଏମିତି ମେସିନାରୀ ବାହାରିଲାନି ଯେ ଲୋକମାନେ ବହୁତ ସୁବିଧାରେ ପାଇପାରିବେ, ମାନେ ସୁବିଧାରେ କରିପାରିବେ ଚାଷ। ମୁଁ ବି କରିପାରିବି। ଆମେ ବି ଗୋଟେ ଗୋଟେ ଚାଷୀ, ଚାଷକୁ ହିଁ ଆମେ ନିର୍ଭର କରିଥାଉ। ସେଥିପାଇଁ ମୁଁ ପ୍ରଥମ ଥର କରି ଆସିଥିଲି କୃଷି ମେଳାକୁ। ବର୍ଷରେ ଥରେ ହୁଏ କୃଷି ମେଳା ବୋଲି ମୁଁ ଶୁଣିବା ପାଇଁ ପାଇଲି, କିନ୍ତୁ ମୋ ଲାଇଫ୍ରେ ତ ମୁଁ ପ୍ରଥମ ଥର କରି ଆସିଛି। ସେଥିପାଇଁ ମୋତେ ବି ଗୋଟେ ବହୁତ ଖୁସି ଲାଗିଲା। ଦେଖନ୍ତୁ, ଏଇ ସୋନାଲିକା ଟ୍ରାକ୍ଟର କି ସୁନ୍ଦର ଭାବରେ ବିଭିନ୍ନ ପ୍ରକାର ବିଭିନ୍ନ ଭର୍ସନର ଗାଡ଼ି ଛିଡ଼ା ହେଇଛି। ତା ପାଖକୁ ଲାଗିଛି ଆମ ରୋଟାଭେଟର, ସୋନାଲିକାର ଏ ରୋଟାଭେଟର। ଏ ରୋଟାଭେଟର ଦ୍ୱାରା କାଦ ହୁଏ। ଏ ହେଉଛି ଥ୍ରେସର ମେସିନ୍। ଥ୍ରେସର ମେସିନ୍ରେ ଧାନ ଆମର ଯେଉଁ କଟା ହୋଇଥାଏ, ତାକୁ ରୋପଣ କରାଯାଏ। ଏ ହେଉଛି ଛୋଟ ଛୋଟ ପାୱାର ଟିଲର ପୁଣି ରହିଛି। ଏ ତଳି ଲଗା ମେସିନ୍ ପୁଣି ରହିଛି। ଏ ପାୱାର ଟିଲର ଗୋଟେ mini power tiller, mini power tiller ଆହୁରି ଛୋଟ ପାୱାର ଟିଲର ଗୋଟେ ଟଲି ଲାଗିଛି। ବା କି ଚମତ୍କାର! ତା ପାଇଁ ଗୋଟେ ଥ୍ରେସର ମେସିନ୍ ବି ଲାଗିଛି ପାୱାର ଟିଲରର। ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି ଥ୍ରେସର ମେସିନ୍ ପାୱାର ଟିଲରର, ବହୁତ ଖୁସି ଲାଗୁଛି। ଦେଖନ୍ତୁ, ଏ ଗୋଟିଏ ଧାନ କଟା ମେସିନ୍ ଏବଂ ଏ ତା କାଜୁଆଲ ଚକ ପାୱାର ଟିଲରର। ତାପରେ ରହିଛି ଆମର ଏଇ ଗୋଟିଏ ଥ୍ରେସର ମେସିନ୍, ଗୋଟେ ଦିବ୍ୟ ଶକ୍ତିର ପାୱାର ଟିଲର, ଏ ଗୋଟିଏ ପ୍ରକାର ଟ୍ରାକ୍ଟର। ମାନେ କି କମ୍ପାନୀର ସବୁ ଟ୍ରାକ୍ଟର ଶୋ କରୁଛନ୍ତି, ମୋତେ ବି ବହୁତ ଆକର୍ଷିତ କଲା। ଏବଂ ଏଠି ରହିଛି ଆମର ଏ ମୁଢ଼ି। ଆମର ଯେମିତି ମୟୂରଭଞ୍ଜ ବାଲେଶ୍ୱରରେ ମୁଢ଼ିର ପ୍ରିୟ, ଆମ ଓଡ଼ିଶାରେ ସବୁ ଜାଗାରେ ମୁଢ଼ି ଦରକାର। ସେଥିପାଇଁ ଏ ମୁଢ଼ିଟା କିପରି ମାନେ ହେଉଛି, ତା ଡେମୋ ଦେଖାଉଛନ୍ତି। ମାନେ ଆଗରେ ଲୋକମାନେ ଗୋଟେ ମାଟିରେ ସବୁ ତିଆରି ସେଠି ହାଣ୍ଡି ପ୍ରସ୍ତୁତ କରି ମୁଢ଼ି ଭାଜୁଥିଲେ, କିନ୍ତୁ ଏ ମେସିନରେ ଏଇନା ମୁଢ଼ି ଭାଜିଦେବ, 5 ମିନିଟରେ ସବୁ ଖତମ। ସେଥିପାଇଁ ବିଭିନ୍ନ ପ୍ରକାର ଜିନିଷ। ଏଇ ଦେଖନ୍ତୁ, ଏଠି କେମିତି ଏଇ ଧାନ ବୁଣିବେ, ତଳା ଲଗେଇବା ପାଇଁ ଚାଲିଥିଲା।
ଜିଲ୍ଲାସ୍ତରୀୟ କୃଷି ଯନ୍ତ୍ରପାତି ମେଳା 2023।
ଆଉ ଦେଖିବା ଆମେ କ'ଣ କ'ଣ ରହିଛି ସବୁ।
ଆମର ଡିଡି କଲେଜ ପାଖ ପଡ଼ିଆରେ କିପରି ସଜବାଜ ହେଇଛି, ବହୁତ ସୁନ୍ଦର। ବିଭିନ୍ନ ପ୍ରକାର ଗାଡ଼ି ମଟର, ଯନ୍ତ୍ରପାତି, ଯେତେ କୃଷିର ଉପାୟ ମାନେ ଯାହା ସବୁ କରନ୍ତି, ଏଇସବୁ ସୁନ୍ଦର ଭାବରେ ଚାଲି ମାନେ ଡେମୋ। ଲୋକମାନେ ବିଭିନ୍ନ ଜିନିଷ କିଣିପାରିବେ। ଆମ ବୁଲେଟ ବାବୁ ଟ୍ରାକ୍ଟର କିଣିବ ବୋଲି ଭାବୁଛି, ତ ଦେଖିବା ସିଏ କିଣୁଛି କି ଟ୍ରାକ୍ଟର କି ପାୱାର ଟିଲର କିଣିବ।
ଭାରି ଟେଷ୍ଟି। ଚମଡ଼ା କେତେ ଚିକଣ। ଆପଣଙ୍କ ଘରେ ପବନ ଯିବା ଆସିବା
ବହୁତ କୃଷିର ବିଭିନ୍ନ ପ୍ରକାର ଜିନିଷ ସବୁ ଆସିଛି। ଲୋକମାନେ କିପରି
ଝରକା ରହିବ,
ସୁଲଭ କଷ୍ଟରେ କିମ୍ବା କମ୍ କଷ୍ଟରେ କରିପାରିବେ।
ଛେଳି ଯୋଉଠି ରହୁଛି, ମୂଳା କଦାଟା ପୁରେଇ ଦେଇ କେମିତି ଖିଡ଼ିକିଟା ଦେଇଦେବି, ତାକୁ ରୋଗ ହବ ନା ନାହିଁ? ତାକୁ ଚର୍ମ ରୋଗ ହବ ନା ନାହିଁ? ସେ ସେଠି କୋଉଠି ପରିସ୍ରା କଲା, କୋଉଠି ଝାଡ଼ା ଗଲା, କେତେ ସୁନ୍ଦର ପ୍ରଧାନମନ୍ତ୍ରୀ କହିଲେ।
ହଳ ବି କରିପାରିବେ, ପାଣି ବି
ଆମର ସବୁଆଡ଼େ ପାଇଖାନା କଲେ, କିନ୍ତୁ ଇଏ ବୁଦ୍ଧିଟା ବି ହେବା ଦରକାର।
ବସେଇ ପାରିବେ।
ଛେଳି ଗୋରୁମାନଙ୍କ ପାଇଖାନା ଅଛି କି?
ସୁନ୍ଦର system।
ତାଙ୍କ ମଳ କୋଉଠି ପଡୁଛି, ତାଙ୍କ ପରିସ୍ରା କୋଉଠି ଯାଉଛି, ସେଇଠି ଶୋଉଛି ନା ନାହିଁ? ଖରାଦିନ ଆସିଲା,